ଧରାପଡ଼ିଛି ସନ୍ଦିଗ୍ଧ ପାରା। ପାରାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ପାରା କୌଣସି ସାଧାରଣ ପାରା ନୁହେଁ। ଏ ଦୁଇଟି ପାରାଙ୍କୁ ଟ୍ରେନିଂ ଦିଆଯାଇ ପଠାଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ନିରୀହ ପଶୁ ଏମାନେ, ତେଣୁ ଦିଗହରା ହୋଇ ବର୍ତ୍ତମାନ ଧରା ପଡ଼ିଛନ୍ତି। ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ପୁଣି ଦୁଇ ସନ୍ଦିଗ୍ଧ ପାରା। ଏମାନଙ୍କ ଗୋଡ଼ରେ କିଛି ବୈଦ୍ୟୁତିକ ଯନ୍ତ୍ର ଲଗାଯାଇଥିବା ଜଣାପଡ଼ିଛି। ପ୍ରଥମେ ଏହି ଦୁଇଟି ପାରା ଆସି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳର ପିଆଇସିଟି ବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଥିବା ଏକ ଜାହାଜ ଉପରେ ବସିଥିଲେ। ପିଆଇସିଟିରେ କାର୍ଯ୍ୟରତ ଶ୍ରମିକମାନେ ପ୍ରଥମେ ପାରାକୁ ଦେଖିବା ପରେ କମ୍ପାନୀକୁ ଅବଗତ କରାଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ବନ ବିଭାଗକୁ ଖବର ଦେବା ପରେ କୁଜଙ୍ଗ ବନଖଣ୍ଡ କର୍ମଚାରୀମାନେ ଆସି ଦୁଇଟି ପାରାକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସେମାନଙ୍କ ଡାକ୍ତରୀ ପରୀକ୍ଷା ସ୍ଥାନୀୟ ପଶୁ ଡାକ୍ତରଖାନା ଦ୍ୱାରା କରାଯାଇଥିବା ବେଳେ ପାରାଦ୍ୱୟ ସୁସ୍ଥ ଥିବା ଜଣାପଡ଼ିଛି। ସେମାନଙ୍କ ଗୋଡ଼ରେ କ'ଣ ଲଗାଯାଇଛି ଓ କିଏ ଲଗାଇଛି, ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। କିଛି ଦିନ ତଳେ ଏଭଳି ଏକ ସନ୍ଦେହୀ ପାରାକୁ ସମୁଦ୍ର ମଧ୍ୟରୁ କିଛି ମତ୍ସ୍ୟଜୀବୀ ଟ୍ରଲର ଉପରେ ବସିଥିବା ଦେଖି ପାରାକୁ ଆଣି ସ୍ଥାନୀୟ ମେରାଇନ୍ ଥାନାରେ ଦେଇଥିଲେ। ଅନେକ ସମୟରେ କିଛି ପାରା ରେସର ପାରାମାନଙ୍କ ଗୋଡ଼ରେ ଏଭଳି ଟ୍ରାକର କିମ୍ବା କ୍ୟାମେରା ଫିଟିଂ କରି ଉଡ଼ାଉଥିବା ବେଳେ ସେମାନେ ଅନେକ ସମୟରେ ଦିଗହରା ହୋଇ ଆସି ବିଭିନ୍ନ ଅଞ୍ଚଳରେ ବସିଥାନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ଏକ ସମ୍ବେଦନଶୀଳ ଜାଗା ହୋଇଥିବାରୁ ସନ୍ଦିଗ୍ଧ ପାରା ଦୁଇଟି ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପାଳିତ ପାରା ବୋଲି କିଛି ଲୋକ କହୁଥିବା ବେଳେ ଆଉ କିଛି ପାରାକୁ ନେଇ ସନ୍ଦେହ କରିଛନ୍ତି। ତେବେ ସଠିକ୍ ତଦନ୍ତ ପରେ ପାରା ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ। କିଛି ଦୁର୍ବୃତ୍ତ ଜୀବମାନଙ୍କୁ ବି ଛାଡ଼ୁନାହାନ୍ତି। ନିଜ କାମ ହାସଲ ପାଇଁ ଏମିତି ପଶୁପକ୍ଷୀଙ୍କୁ ଅନୈତିକ କାର୍ଯ୍ୟରେ ସାମିଲ କରୁଛନ୍ତି। ନିରୀହ ପଶୁଙ୍କୁ ଟ୍ରେନିଂ ଦେଇ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁର୍ବୃତ୍ତ। ତେବେ ଏଠାରେ ଏମିତି ବାରମ୍ବାର ସନ୍ଦିଗ୍ଧ ପାରା ଉଦ୍ଧାର କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।